ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ବୃକ୍ଷଲତାର ଚେରମୂଳକୁ ନେଇ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ। ଆଜ୍ଞାମାନେ, କିଛି ଲୋକ ବିଶ୍ୱାସ କରୁଛନ୍ତି, କିଛି ଅଣବିଶ୍ୱାସ କରୁଛନ୍ତି। ତେଣୁକରି ଆଜ୍ଞାମାନେ, ଏଇ ବୃକ୍ଷଲତାର ଗୁଣକୁ ନେଇକରି ଆପଣଙ୍କ ପାଖରେ ଏମିତି ଗୋଟିଏ ବୃକ୍ଷକୁ ନେଇ ଆସିଛି, ଯାହାକି ଗୋଟିଏ ବୃକ୍ଷ ଆପଣଙ୍କର କୋଟିଏ ସ୍ୱପ୍ନ ସତ କରିବ। ଆଜ୍ଞାମାନେ, ଆପଣ ସେ ବୃକ୍ଷକୁ ସାଧାରଣ ବୃକ୍ଷ ବୋଲୁଥିବେ, ଆପଣଙ୍କର ପାଖରେ ଦେଖୁଥିବେ, କିନ୍ତୁ ଆଜ୍ଞାମାନେ, ସେ ବୃକ୍ଷଲତାର ଯଦି ଆମେ ନିୟମକୁ ମାନି ଯଦି ଆମେ ତା'ର ଉପଯୁକ୍ତ ସମୟରେ, ଉପଯୁକ୍ତ ଦିନବାରରେ ଯଦି ନେବା, ଆମର ଅନେକ ସଙ୍କଟ ନିବାରଣ କରିବ ଆଜ୍ଞାମାନେ। ରୋଗ, ଶୋକ, ବ୍ୟାଧି, ଘରର ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, କୌଣସି ତନ୍ତ୍ରବିଦ୍ୟା ଯଦି ହେଇଥିବ, ସେସବୁ ବି ନିବାରଣ କରିବ। ଆପଣଙ୍କ ଘରେ ଧନ ସମ୍ପତ୍ତିର ବର୍ଷା ହେବ ଆଜ୍ଞାମାନେ। ଯେତେବେଳେ ହସିକରି ଅଣଦେଖା କରୁଛନ୍ତି, କିଛି ଲୋକ ଭାବୁଥିବେ, ଏ ଭାଇ ଯାହା କହୁଛନ୍ତି ସତ୍ୟ ନା ମିଥ୍ୟା? ଆଜ୍ଞାମାନେ ଦେଖନ୍ତୁ, ସତ୍ୟ ଯୁଗରୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଜ୍ଞାମାନେ, ଇଏ ହେଉଛି କଳି ଯୁଗ। ବିଶ୍ୱାସ କରିବା କି ନାହିଁ, ତାହା ଆପଣଙ୍କ ଉପରେ ନିର୍ଭର। ତେଣୁକରି ଆଜ୍ଞାମାନେ, ଏଇ ବୃକ୍ଷଲତାର ଗୁଣକୁ ତନ୍ତ୍ରଶାସ୍ତ୍ରମାନଙ୍କରେ ଲେଖା ଅଛି ତାନ୍ତ୍ରିକମାନଙ୍କ ପାଇଁ, ଯାହାକି ତନ୍ତ୍ର ବିଦ୍ୟା କରି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ପାଠ କରି ଏଇ ବୃକ୍ଷଲତାର ଚେରମୂଳକୁ ଆଣିକରି ଭଲ କାମରେ ବି ଲଗାନ୍ତି, ଅନିଷ୍ଟ କାମରେ ବି ଲଗାନ୍ତି ତାନ୍ତ୍ରିକମାନେ। ଯେଉଁମାନେ ଭଲ ଲୋକ, ଭଲ କର୍ମରେ ନିଶ୍ଚୟ ଆଜ୍ଞାମାନେ ଲଗାଇବେ। କାହିଁକି ନା ମାନବ ସେବା ହେଉଛି ଆଜ୍ଞାମାନେ ମାଧବ ସେବା। ଆପଣମାନଙ୍କ ପାଖରେ ସେଥିପାଇଁ ତ ଏଇ ସାଧାରଣ ବୃକ୍ଷଲତାର ଚେରମୂଳକୁ ନେଇକରି ଆପଣମାନଙ୍କ ପାଖରେ ପହଞ୍ଚୁଛି। ତାନ୍ତ୍ରିକ ପାଇଁ ଯେତେବେଳେ ସେସବୁ ଅଛି, ସାଧାରଣ ମାନବଟିଏ ଭଗବାନଙ୍କୁ ବିଶ୍ୱାସ କରି ଏ ଅମୃତଧାର ବୃକ୍ଷଲତାର ଚେରମୂଳକୁ ନେଇକରି ଅନେକ ସଙ୍କଟ ନିବାରଣ କରିପାରିବ ଆଜ୍ଞା। 56 କୋଟି ଜୀବଜନ୍ତୁ ଯେତେବେଳେ ଏଇ ବୃକ୍ଷଲତାର ଅମୃତଧାରକୁ ପାନ କରି ପ୍ରଭୁଙ୍କର ଆଶୀର୍ବାଦରେ ଏ ସଂସାରରେ ଆଜ୍ଞାମାନେ ଜୀବନଯାପନ କରୁଛନ୍ତି, ମାନବ ପାଇଁ ଏମିତି ଉପଯୁକ୍ତ ଅମୃତଧାର ଏ ବୃକ୍ଷଲତାର ସୃଷ୍ଟି କରିଛନ୍ତି, ଯାହାକି ଫଳ, ଫୁଲ, ଡାଳ, ପତ୍ର, ଚେର ଆପଣଙ୍କ ପାଇଁ ଅମୃତଧାର। ତେଣୁକରି ଆଜ୍ଞାମାନେ, ସମସ୍ତେ ଦେଖିଥିବେ, ଆପଣମାନଙ୍କ ପାଖରେ ଗୋଟିଏ ବୃକ୍ଷକୁ ନେଇ ଆସିଛି, ଯାହାଦ୍ୱାରା କି ଆଜ୍ଞାମାନେ ଅନେକ ସଙ୍କଟ ନିବାରଣ କରିପାରିବେ, ହସ ଖୁସି ପରିବାର କରିପାରିବେ। ଆପଣ ସେ ଗଛର ଚେର ଖଣ୍ଡିଏ ଆଣିବେ, ଯେକୌଣସି ଶନିବାର କି ମଙ୍ଗଳବାର ଦିନ ଆଣିବେ ଆଜ୍ଞାମାନେ, ବିନା ନିମନ୍ତ୍ରଣରେ ଆପଣ ଭକ୍ତିଭାବର ସହକାରେ ଗଛଟିକୁ ଚିହ୍ନନ୍ତୁ। ଆପଣଙ୍କର ବିଶ୍ୱାସ ହେବ କି ନାହିଁ ଆପଣ କହିବେ। ଦେଖନ୍ତୁ ଆଜ୍ଞାମାନେ, ଇଏ ଗୋଟେ ସାଧାରଣ ଆମେ ଲିମ୍ବ ଗଛ ବୋଲି ଭାବିଥାଉ, କିନ୍ତୁ ଏ ଲିମ୍ବ ଗଛରେ କାଠରେ ମହାପ୍ରଭୁ ଜଗନ୍ନାଥ ତିଆରି ହେଇଛନ୍ତି, ଦାରୁ ବ୍ରହ୍ମ। ଏ ଗଛର କେତେ ଉପକାର ଥିବ, ପ୍ରଭୁଙ୍କର କେତେ ଆଶୀର୍ବାଦ ଥିବ, ତାହା ଆପଣମାନେ ଜାଣିପାରୁଥିବେ। ତେଣୁକରି ଆଜ୍ଞାମାନେ, ଆପଣ ମଙ୍ଗଳବାର କିମ୍ବା ଶନିବାର ଏ ଗଛରୁ ଚେର ଖଣ୍ଡି ଆଣିବେ, ଗୁପ୍ତରେ ଆପଣଙ୍କର ପର୍ସରେ ରଖିପାରିବେ, ଆପଣ ଗଳାରେ ଧାରଣ କରିପାରିବେ, ଆପଣ ଠାକୁର ଘରେ ରଖିପାରିବେ। ଘର ପରିବାରର ଅଶାନ୍ତିକୁ ଇଏ ଦୂର କରିଥାଏ ଆଜ୍ଞାମାନେ। ଦେଖନ୍ତୁ ଆଜ୍ଞାମାନେ, ଏଇଥିରୁ 7ଟି ପତ୍ର ନେବେ। ଆପଣ ନିଜର ଗୃହରେ 7ଟି ପତ୍ରକୁ ସନ୍ଧ୍ୟା ସମୟରେ କିମ୍ବା ସକାଳେ ଝୁଣା ଦେଲା ପରେ ଆପଣ ଗୃହରେ ଚାରିଆଡ଼େ ବୁଲେଇ ଦେବେ ଏ ଗଛର ପତ୍ର। ଆପଣ ଯଦି କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି କାହା ସହିତ ଯଦି ପ୍ରଭାବ ପଡ଼ିଛି, ଏ ଗଛର ପତ୍ରକୁ ନେଇକରି ଆପଣ ତା ସାଥିରେ 7 ବାର ଉତରେଇ ଆପଣ ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ଧରି ୟାକୁ ନେଇକରି କୌଣସି ନାଳ କି ଗଡ଼ିଆରେ ନେଇକରି ଭସେଇ ଦେବେ। ତେଣୁକରି ଆଜ୍ଞାମାନେ, ଅନେକ ସଙ୍କଟ ନିବାରଣ କରିବା ପାଇଁ ବୃକ୍ଷଲତାର ଗୁଣକୁ ନେଇ ଆସିଛି। ତେଣୁକରି ଆପଣମାନେ ବିଶ୍ୱାସ କରୁଛନ୍ତି କି ନାହିଁ, ସେଇଟା ଆପଣଙ୍କ ଉପରେ ନିର୍ଭର। ଯଦି ବିଶ୍ୱାସ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦେବେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।